ଅଯୋଗ୍ୟ ନୁହନ୍ତି ବିବାହିତ ଝିଅ, ବିବାହ ପରେ ଝିଅଙ୍କୁ ମିଳିବ ଚାକିରି। ଓଡିଶା ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଏଥର ବିବାହିତା ଝିଅ ପାଇବେ ଅନୁକମ୍ପାମୂଳକ ନିଯୁକ୍ତି। ଏକ ମାମଲାର ଶୁଣାଣି କରି ଏପରି ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି ଓଡିଶା ହାଇକୋର୍ଟ। ଅନୁକମ୍ପାମୂଳକ ନିଯୁକ୍ତି କ୍ଷେତ୍ରରେ ବିବାହ କାରଣରୁ ଜଣେ ଅଯୋଗ୍ୟ ହୋଇନଥାଏ ବୋଲି କହିଛନ୍ତି କୋର୍ଟ। ଓଡିଶା ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି, ଝିଅଙ୍କୁ ବିବାହ କାରଣରୁ ଅଯୋଗ୍ୟ ବୋଲି କୁହାଯିବା ସାମ୍ବିଧାନିକ ବ୍ୟବସ୍ଥାର ଉଲ୍ଲଂଘନ ଅଟେ। ପୁରୁଷ ଏବଂ ମହିଳା ପାଇଁ ବିବାହ ଅନୁଷ୍ଠାନ ଏକ ଗୁରୁତ୍ୱପୂର୍ଣ୍ଣ ଓ ମୌଳିକ ନାଗରିକ ଅଧିକାର। ବିବାହ କରିସାରିଥିବାରୁ ଜଣେ ଝିଅକୁ ଅନୁକମ୍ପାମୂଳକ ରାଶିରୁ ବଞ୍ଚିତ କରିବା ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି କୋର୍ଟ। ବିବାହିତ ଝିଅ ଉପରେ ନିର୍ଭରଶୀଳ ବାପଘର ଲୋକଙ୍କ ଦେଖାରେଖା କରିବାର ଦାୟିତ୍ୱ ରହିଥାଏ। ସରକାରୀ ଚାକିରିରେ ଥାଇ ପିତାମାତାଙ୍କ ମୃତ୍ୟୁ ପରେ ଯଦି ଜଣେ ବିବାହିତ ପୁଅ ଅନୁକମ୍ପା ନିଯୁକ୍ତି ପାଇବାକୁ ଯୋଗ୍ୟ, ତେବେ ଜଣେ ବିବାହିତ ଝିଅଙ୍କୁ ଏଥିରୁ ବଞ୍ଚିତ କରିବା ସମ୍ବିଧାନର ସମାନତା ଅଧିକାରର ଉଲ୍ଲଂଘନ ବୋଲି କହିଛନ୍ତି କୋର୍ଟ। ଏଥିସହିତ ଆବେଦନକାରୀ ବିବାହିତା ଝିଅ ହୋଇଥିବା କାରଣରୁ ତାଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ଆବେଦନ ଖାରଜ କରି ସରକାର ପ୍ରଦାନ କରିଥିବା 2016 ଜୁଲାଇ 28ର ନିର୍ଦ୍ଦେଶକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ଆବେଦନକାରୀଙ୍କ ଅନୁକମ୍ପାମୂଳକ ନିଯୁକ୍ତି ଦାବି ଉପରେ 2 ମାସ ଭିତରେ ସାନି ନିଷ୍ପତ୍ତି ନେବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ ବିରଜା ପ୍ରସନ୍ନ ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଗୌରୀ ଜେନାଙ୍କ ଆବେଦନର ଶୁଣାଣି କରି ଏହି ରାୟ ପ୍ରଦାନ କରିଛନ୍ତି। ସମ୍ବିଧାନର ମୌଳିକ ଅଧିକାର ଅନୁଯାୟୀ ପୁଅ ଝିଅଙ୍କର ସମ୍ପତ୍ତିରେ ସମାନ ଅଧିକାର ରହିଛି। ଯଦି ପୁଅମାନେ ଅନୁକମ୍ପାମୂଳକ ରାଶି ପାଇପାରୁଛନ୍ତି, ତାହେଲେ ଝିଅଙ୍କୁ ମଧ୍ୟ ମିଳିପାରିବ। ତେବେ ହାଇକୋର୍ଟଙ୍କର ଏପରି ରାୟ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଉଛି। Bureau report, Argus digital.